ଦେଶର ସବୁ ବ୍ୟାଙ୍କ ମାର୍ଚ୍ଚ 31 ରବିବାର ଦିନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଜେନେରାଲ ମ୍ୟାନେଜରଙ୍କ ନାଁରେ ଜାରି ହୋଇଥିବା ନୋଟିଫିକେସନରେ କୁହାଯାଇଛି। ଆଜିଠୁ ବଦଳିବ ପାଗ। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜିଠୁ ପାଗ ବଦଳିବ। ତେବେ ଆସନ୍ତାକାଲିଠାରୁ 24 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କାହା ଭାଗରେ ଛିଡ଼ିବ ସୁନା କଳସ? କାହାକୁ ମିଳିବ ଟିକେଟ? ବିଜେଡି ଭାଜପା ମେଣ୍ଟ ଛିଡୁନଥିବା ବେଳେ ଟିକେଟ ପାଇଁ ଏବେ ବିଜେଡି ଓ ଭାଜପା ମଧ୍ୟରେ କସରତ ଚାଲିଛି। କାହା ଭାଗରେ ପଡ଼ିବ ଭୁବନେଶ୍ୱର, ଏନେଇ ଦୁଇ ଦଳ ମଧ୍ୟରେ ଟଣାଓଟରା ଚାଲିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗୁରୁବାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଇଲେକ୍ଟୋରାଲ ବଣ୍ଡ ଇବି ସମ୍ପର୍କିତ ସମ୍ପୂର୍ଣ୍ଣ ଆଦେଶର ପାଳନ କରିଥିବା ସୂଚିତ କରିଛି। ବିକଶିତ ଭାରତ ସଂକଳ୍ପ ବ୍ୟାନର ନାଁରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ବିଷୟରେ କହୁଥିବା ହ୍ୱାଟ୍ସଆପ ମେସେଜ ଉପରେ ରୋକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ଚଳିତ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା, ଅବାଧ, ନିରପେକ୍ଷ ଓ ଭୟମୁକ୍ତ ଭାବରେ ପରିଚାଳନା କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ପୁଲିସ ପକ୍ଷରୁ ଗୁରୁବାର ଅପରାହ୍ନରେ ବାରିପଦା ଟାଉନ ଥାନା ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ହୋଲି ପୂର୍ବରୁ କର୍ମଚାରୀଙ୍କୁ ବଡ଼ ଭେଟି, ଏହି ଦିନ ସୁଦ୍ଧା ନ ମିଳିଲେ ବକେୟା ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୀର୍ଘଦିନ ଧରି ବକେୟା ଅପେକ୍ଷା କରିଥିବା କର୍ମଚାରୀମାନେ ହୋଲି ପୂର୍ବରୁ ଏକ ବଡ଼ ଖବର ପାଇଛନ୍ତି। ବାସ୍ତବରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଅର୍ଥ ପ୍ରଦାନ ପାଇଁ ରାସ୍ତା କ୍ଲିୟର ହୋଇଛି। ମାର୍ଚ୍ଚ 31 ସୁଦ୍ଧା ଯେକୌଣସି ପରିସ୍ଥିତିରେ ବକେୟା ଦେବାକୁ କମ୍ପାନୀ ସିଏମଡିମାନଙ୍କୁ ଚିଠି ଲେଖିଛନ୍ତି। 31 ମାର୍ଚ୍ଚ ସୁଦ୍ଧା ଏହାକୁ ଦେବାକୁ ନିର୍ଦ୍ଦେଶ ଆସିଛି।